ଅନୁଷ୍ଠିତ ହୋଇଯାଇଛି ଅମୃତ ହସ ସମ୍ମାନ। ଜଗନ୍ନାଥ ପ୍ରସାଦ ବ୍ଲକ ଖମାରପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅମୃତ ହସ ସମ୍ମାନ ପ୍ରଦାନ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଅଞ୍ଚଳର 7 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ଏମାନଙ୍କ ମଧ୍ୟରେ ଭଞ୍ଜ ସଙ୍ଗୀତ ଗାନ ତଥା ନୃତ୍ୟଗୁରୁ ଜଗାବଳିଆ ଦାସକାଠି, ପରିବେଶବିତ୍ ରହିଛନ୍ତି। ଏହାସହ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ ଏକ ସୁସଜ୍ଜିତ ସ୍ୱତନ୍ତ୍ର କୋଠରୀର ଉଦ୍ଘାଟନୀ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକର ବିଡିଓ ଅଧ୍ୟକ୍ଷ, ବ୍ଲକ ଶିକ୍ଷାଧିକାରୀଙ୍କ ସମେତ ବହୁ ଶିକ୍ଷାବିତ୍ ଯୋଗଦାନ କରିଥିଲେ। ଶେଷରେ ସ୍କୁଲ ପରିସରରେ ଚାରା ରୋପଣ କରାଯାଇଥିଲା।
ପ୍ରସନ୍ନାଥ ପ୍ରଧାନ ଜଣେ ପରିବେଶ ପ୍ରେମୀ ଏବଂ ଘର ହେଉଛି କେପିଟି, ଏଇ ଜଗନ୍ନାଥ ପ୍ରସାଦ ବ୍ଲକ। ସମସ୍ତେ ଜୋରସେ ତାଳି ଦେବା, ତାଳି ଟିକେ ଦେବା ସାର୍ଙ୍କ ପାଇଁ। ତାଳି ଦେବା, ତାଳି ଦେବା ସମସ୍ତେ।
ପରିଚୟଟା।
ଜଗନ୍ନାଥ ନାୟକ, ଖମାରପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ଆଜି ବିଦ୍ୟାଳୟରେ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଥିଲା କି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ, ତା ସହିତ ବୃକ୍ଷରୋପଣ ଏବଂ ଅମୃତ ହସ ର ସମ୍ମାନ ପ୍ରଦାନ।
ମୋ ନାଁ କଲ୍ୟାଣୀ ପାଢ଼ୀ, ମୁଁ ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏଫ୍ଏଲ୍ଏନ୍ର ହବ୍ ଯେଉଁ ଖମାରପଲ୍ଲୀ ଆମର ଏଫ୍ଏଲ୍ଏନ୍ ହବ୍ ହେଇଛି, ତାର ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଏଫ୍ଏଲ୍ଏନ୍ ହେଉଛି ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସି, ୟାର ମିନିଂ ହେଉଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ। 2026-27 ସୁଦ୍ଧା ଯେଉଁମାନେ ବି ତୃତୀୟ ଶ୍ରେଣୀ ଉତ୍ତୀର୍ଣ୍ଣ ହେବେ, ତ ସମସ୍ତଙ୍କର ମୌଳିକ ଶିକ୍ଷା, ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନକୁ କିପରି ଆମେ ତାର ଲେଭେଲକୁ ବଢ଼େଇବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ମୁଁ ହେଉଛି ଅର୍ଣ୍ଣଦା ତ୍ରିପାଠୀ, ଜଣେ ଟିଚର। ଷ୍ଟେଟ୍ ଏଫ୍ଏଲ୍ଏନ୍ ମିଶନରେ ମୁଁ ଷ୍ଟେଟ୍ ଆର୍ପି ରୂପେ କାମ କରୁଛି। ତା ସହିତ ଷ୍ଟେଟ୍ ଏଫ୍ଏଲ୍ଏନ୍ ମିଶନର ଯେଉଁ State Academic Task Force team ଅଛି, ମୁଁ ତାର ଜଣେ ମେମ୍ବର। ଆମ ବ୍ଲକର ପ୍ରଥମ ଥର ପାଇଁ ଖମାରପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ଏଫ୍ଏଲ୍ଏନ୍ ମଡ଼େଲ ସ୍କୁଲର ଇନାଗୁରେସନ୍ ହେଲା, ଯେଉଁଠିକି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ ଏବଂ ଆମର ନୂଆ ବିଓ ମ୍ୟାଡ଼ାମ୍ ବି ଆସିଥିଲେ, ଆଉ ସବୁ ସିଆର୍ସିସି, ସବୁ ଅଭିଭାବକ, ସବୁ କମିଟିର ଚେୟାରମ୍ୟାନ୍ ଉପସ୍ଥିତ ଥିଲେ। ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହେଲା। ଆଉ ସବୁଠୁ ବଡ଼ କଥା ହେଲା କି ଅମୃତ ହସ ସମ୍ବର୍ଦ୍ଧନା ଉତ୍ସବ। ଏ ବିଦ୍ୟାଳୟ ଗୋଟେ ପରମ୍ପରା ରଖିଛି ଯେ ବିଭିନ୍ନ କ୍ଷେତ୍ର, ଯେମିତି ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପରିବେଶ କୁହନ୍ତୁ, ସମାଜ ସେବା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବିଭିନ୍ନ ବିଜ୍ଞ ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧନା ଦେବାର ଗୋଟେ ବ୍ୟବସ୍ଥା ରହିଛି। 7 ବର୍ଷ ଧରି ଏ କାର୍ଯ୍ୟକ୍ରମ ବନ୍ଦ ଥିଲା, କିନ୍ତୁ ଆଜି ଯାହା ହେଉ ସମସ୍ତଙ୍କର ଉଦ୍ୟମରେ ଏ ସମ୍ବର୍ଦ୍ଧନା ଉତ୍ସବ ଆଜି ପାଳିତ ହେଲା ଏବଂ ବିଶେଷ କରି ଆଜି 7 ଜଣଙ୍କୁ ଏଇ ଅମୃତ ହସ ସମ୍ମାନରେ ସମ୍ବର୍ଦ୍ଧିତ କରାଗଲା, ଆଉ ଯେଉଁଥିରେ ସବୁ ଅତିଥିମାନେ ସାମିଲ ହେଇଥିଲେ। ତେଣୁ ଏଇଟା ହେଉଛି ଗୋଟେ ଓଡ଼ିଶା ପାଇଁ ଗୋଟେ ବଡ଼ ମେସେଜ ଯେ ଏମିତି ପ୍ରାଜ୍ଞ ବିଜ୍ଞ ବରିଷ୍ଠ କଳାକାରମାନଙ୍କୁ ଏମିତି ସମ୍ବର୍ଦ୍ଧନା କରିବା କଥା।